Arrange marriage. ସେଦିନ ବସ୍‌ରେ ନିଜ ଅଫିସକୁ ଯିବା ବାଟରେ ଭଦ୍ରକ ଷ୍ଟାଣ୍ଡରେ ଜଣେ ଝିଅଟେ ଉଠିଲା। ଅତି ସିମ୍ପଲ୍ ଲାଗୁଥାଏ। ଗୋଟେ ସାଧାରଣ କୁର୍ତ୍ତିଟେ ପିନ୍ଧିଥାଏ। ମୁହଁ ପୂରା ଶୁଖିଲା। ସିନ୍ଦୁର କି ଟିକିଲି କିଛି ମୁଣ୍ଡରେ ନଥିଲା। ହାତରେ ଖଣ୍ଡେ ଚୁଡ଼ି ଛଡ଼ା ଆଉ କିଛି ନଥିଲା। କାଖରେ 2-3 ବର୍ଷର ଛୋଟ ଛୁଆଟେ। ବସ୍ ଅପେକ୍ଷାକୃତ ଭିଡ଼ ଥାଏ। ଝିଅଟି ମୋ ପାଖରେ ଛିଡ଼ା ହେଇ ମୋତେ ଅନେଇବାରେ ଲାଗିଲା। ଆକ୍ଚୁଆଲି ମୋତେ ବି ଝିଅଟି ଚିହ୍ନା ଚିହ୍ନା ଲାଗୁଥିଲା, ହେଲେ ମୁଁ ଚୁପ୍ ହେଇ ବସିଥାଏ। ଭାଇ, ଟିକେ ଆଡ଼ଜଷ୍ଟ କରିବେ କି? ପିଲାଟା ହଇରାଣ କରୁଛି। ଆପଣ ଟିକେ ଘୁଞ୍ଚିଗଲେ ମୁଁ ବସିଯାଆନ୍ତି। ନହେଲେ ଯଦି ମାଇଣ୍ଡ ନ କରନ୍ତେ ପିଲାଟାକୁ ଟିକେ। ହଁ, ଦିଅନ୍ତୁ, ପିଲାଟାକୁ ମୁଁ ଧରିଦେଉଛି। Thanks କହି ଟିକେ ହସିଦେଇ ପିଲାଟାକୁ ମୋତେ ଧରିଦେଲା। ମୁଁ ପିଲାଟାକୁ କୋଳରେ ଧରି ଟିକେ ଗେଲରେ ଗେଲରେ କଥା ହେଉଥିଲି। ମୁଁ ହଠାତ୍ କହି ଉଠିଲି, ଆଚ୍ଛା, ଖରାପ ଭାବିବେନି, ଗୋଟେ କଥା କହିବି। ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି। ଏ ଦୁନିଆଟା ସେଇଆ ବାବୁ, ଏଠି ଚିହ୍ନା କେବେ ଅଚିହ୍ନା, ଆଉ ଅଚିହ୍ନା କେବେ ଚିହ୍ନା ହେଇଯାଆନ୍ତି। ଜୀବନର ଏ ଚଲାପଥରେ କେତେ ଚିହ୍ନା ଅଚିହ୍ନା ହୋଇ ଚାଲିଯାଆନ୍ତି, ଆଉ କିଛି ସ୍ମୃତି ଛାଡ଼ି ଦେଇଯାଆନ୍ତି। ତା'ର ହିସାବ କିଏ ବା କରେ? ମୋତେ କେମିତି କେମିତି ଲାଗିଲା ଝିଅଟିର କଥା ଶୁଣି। ନିଶ୍ଚୟ ଝିଅଟି ବହୁତ ଧୋକା ଖାଇଥିବ, ନହେଲେ ଏମିତି କଥା କାହିଁକି କହିବ? କିଛି ସମୟ ଚାଲିଗଲା। ବସ୍ ପାଖାପାଖି ସୋର ହୋଇଗଲାଣି। ଆଉ ସୋରରେ କିଛି ପାସେଞ୍ଜର ଓହ୍ଲେଇଯିବାରୁ ମୋ ପାଖ ସିଟ୍ଟା ବି ଫାଙ୍କା ହେଇଗଲା। ମୋର ଶେରଗଡ଼ରେ ଓହ୍ଲେଇବାର ଥିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇଠି ବସିଯାଆନ୍ତୁ। ଧନ୍ୟବାଦ ସୌମ୍ୟ କହି ଝିଅଟି ବସିଗଲା ମୋ ପାଖରେ ଆଉ ପିଲାଟିକୁ ନିଜ କୋଳକୁ ନେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋ ନାମ କେମିତି ଜାଣିଲେ? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ରିମାଇଣ୍ଡ କରିପାରୁନି। ମାଇଣ୍ଡରେ ରହିଲେ ତ ରିମାଇଣ୍ଡ ରହିଥାଏ। ଏ ଦୁନିଆଟା ଏମିତିରେ ସୌମ୍ୟ। ଆଜି ଯାହା ମାଇଣ୍ଡରେ ଥାଏ, କାଲି ମଣିଷ ପାସୋରି ଯାଏ ଆଉ ତାକୁ ରିମାଇଣ୍ଡ କରିବାକୁ ପଡ଼ୁଥାଏ। ହେଲେ ମୁଁ ତୋତେ ରିମାଇଣ୍ଡ କରିବାକୁ ପ୍ରେସର ଦେବିନି। ଜୀବନରେ ଯିଏ ରିମାଇଣ୍ଡ କରିବା କଥା ତ ସିଏ ଚାଲିଗଲା। ମୋତେ ଖରାପ ଲାଗୁଥାଏ ଝିଅଟିକୁ ଚିହ୍ନିଥିଲେ ବି ନାମଟା ମନେ ନ ପଡ଼ୁଥିବାରୁ। ଏଣୁ ନୀରବରେ ବସି ରହିଲି। ହଠାତ୍ ଝିଅଟି କହି ଉଠିଲା, ଏତେ ଟେନସନ୍ କାହିଁକି ନେଉଛୁ ସୌମ୍ୟ? ଆରେ ମୁଁ ଜ୍ୟୋତି, ତୋ ପିଲାଦିନର ସାଙ୍ଗ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସାଥୀ ହୋଇ ପାଠ ପଢ଼ିଲେ। ତାପରେ ବି ଭୁଲିଗଲୁ ନାଇଁ? ଜ୍ୟୋତି ତୁ? ହେଲେ ତୋ ସେ ଚେହେରା ଏ ଚେହେରାର ଆକାଶ ପାତାଳ ତଫାତ୍। ଏହା ନା? ହଁ ସୌମ୍ୟ, ମଣିଷର ଯେତେବେଳେ ଭାଗ୍ୟ ବଦଳି ଯାଉଛି, ମଣିଷ ଜୀବନର ଯେତେ ଗତିପଥ ବଦଳି ଯାଉଛି, ତାହେଲେ ଏ ଚେହେରା କଥା କିଏ ପଚାରେ କହୁନୁ? ଜୀବନର ଜୁଆର ଭଟାରେ ମଣିଷ ଯେବେ ହାର ମାନିନିଏ, ସେତେବେଳେ ଚେହେରା ସହ ତା'ର କ'ଣ ମତଲବ ଥାଏ? ମୁଁ ଅବାକ୍ ହେଇ ଚାହିଁ ରହିଲି ଜ୍ୟୋତିକୁ। ଇଏ ସେଇ ଜ୍ୟୋତି, ଯିଏ ଦିନେ କଲେଜରେ ମିସ୍ କୁଇନ୍ ହୋଇଥିଲା। ଏତେ ସୁନ୍ଦର ଥିଲା ଯେ ଯିଏ ବି ଦେଖୁଥିଲେ ଘଡ଼ିଏ ଚାହିଁ ରହୁଥିଲେ। କେତେ ଜଣ ଯେ ତା ପଛରେ ତା ରୂପ ରୂପସୀର ଦିବାନା ସାଜିଥିଲେ, ତା'ର ହିସାବ ନଥିଲା। ଏ ସୌମ୍ୟ, କେଉଁ ଦୁନିଆରେ ହଜିଗଲୁ? ଆରେ ତୋ ଶେରଗଡ଼ ଆସିଗଲା, ଓହ୍ଲେଇବୁନି କି? ମୋ ନମ୍ବର ରଖ। କେବେ ଯଦି ଏ ଅକିଞ୍ଚନ ଜ୍ୟୋତି ତୋର କିଛି ସେବାରେ ଆସିପାରିଲା। ମୁଁ ବସ୍‌ରେ ଓହ୍ଲେଇବା ପୂର୍ବରୁ ମୋ ହାତରେ ଛୋଟ କାଗଜ ଟୁକୁଡ଼ାରେ ନମ୍ବରଟା ଧରିଦେଲା। ଅଫିସ୍ ପହଞ୍ଚିଲି, ହେଲେ କାମରେ ମନ ଲାଗୁନଥିଲା। ଜ୍ୟୋତି ସିନା ନମ୍ବରଟା ଦେଇଦେଲା, ହେଲେ ମୋର ତାକୁ ଫୋନ୍ ଲଗାଇବା ପାଇଁ ଆନ୍ତରିକ ସାହସ ଆସୁନଥିଲା। ଇଏ ସେଇ ଜ୍ୟୋତି ଥିଲା, ଯାହାର ଫୋନ୍ ନମ୍ବର ନେବା ପାଇଁ ଟୋକାମାନେ ପାଗଳ ହେଉଥିଲେ। ଏପରିକି କେତେଜଣ ଫୋନ୍ ନମ୍ବର ମାଗିଲେ ମୋ ବାପାଙ୍କଠାରୁ ନେଇ ଆସିବୁ ବୋଲି ତାଚ୍ଛଲ୍ୟ କରି କହିଦେଇ ଚାଲିଯାଏ। ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ +2 ଫକୀରମୋହନରେ ସାଇନ୍ସ ପଢ଼ିବା ପରେ ବିଟେକ୍ ପାସ୍ କରି ଜବ୍ କରୁଛି। ଜ୍ୟୋତି ଦଶମରେ ସେକେଣ୍ଡ ହେଇଥିଲା। ତାପରେ କ'ଣ ରେଭେନ୍ସାରେ +2 ସାଇନ୍ସ ପଢ଼ୁଥିଲା ବୋଲି ଶୁଣିଥିଲି। ହେଲେ ଏ ଭିତରେ 7 ବର୍ଷ ବିତିଗଲାଣି, ଆଉ ଜ୍ୟୋତି ସହ ଦେଖା ହେଇନି। ଫୋନ୍ ନମ୍ବର ମାଗିବା ପାଇଁ ସେତେବେଳେ ସାହସ ବି ହୋଇନଥିଲା। କିନ୍ତୁ ଆଜି ସେ ତା ଆଡ଼ୁ ମୋତେ ନମ୍ବର ଦେଲା। ଏ ସେଇ ଜ୍ୟୋତି, ଯାହାକୁ ଯେ କେହି ଦେଖିବ ଭଲ ପାଇଯିବ। ମୋର ବି ଦିନେ ଦୁର୍ବଳତା ଥିଲା, ହେଲେ ତା ଉଗ୍ର ରୂପରେ ମୁଁ ଟିକେ ଡରିକି ଥିଲି। ମନଟା କାହିଁକି ଚଳଚଞ୍ଚଳ ହୋଇଉଠୁଛି। ନା, ଜ୍ୟୋତିକୁ ଫୋନ୍ ଲଗାଉଛି। ହ୍ୟାଲୋ ଜ୍ୟୋତି, ସୌମ୍ୟ କହୁଛି। ବସ୍‌ରେ ଯେଉଁ ନମ୍ବର ଦେଇଥିଲୁ। ହଁ। ଆରେ ସୌମ୍ୟ, ହଁ ଶୁଣୁ, ମୁଁ ଟିକେ ମୋ ଗୋପାଳକୁ ଭୋଗ ଲଗେଇ ସାରି ଶୁଆଉଛି। ତୋତେ ଟିକେ ଛାଡ଼ି ଫୋନ୍ ଲଗାଉଛି। ମୁଁ କିଛି ବୁଝିପାରିଲିନି। ଗୋପାଳ, ଭୋଗ? ହଁ, ବୋଧେ ତା ପୁଅ ନାମ ଗୋପାଳ ହେଇଥିବ। ଆଉ କମେଡ଼ି କରି କହୁଛି ଭୋଗ କଥା। ହେଇଥିବ ସେଇଆ। କିଛି ସମୟ ପରେ ପୁଣି ଜ୍ୟୋତିର ଫୋନ୍ ଆସିଲା। ହଁ ସୌମ୍ୟ, ଖରାପ ଭାବିଥିବୁ। କ'ଣ କରିବି କହ ସାଙ୍ଗ, ମୋର ଏ ଗୋପାଳ ଏତେ ଦୁଷ୍ଟ ହେଉଛି ଯେ ନ କହିବା ଭଲ। ସକାଳଠୁ ରାତି ଯାଏ ମୁଁ ଆଉ ମୋ ପୁଅ ତାହାରି ପଛରେ ତ ଲାଗିଛୁ। ତୁ ଆଉ ତୋ ପୁଅ ମାନେ? ଗୋପାଳ? ହେ ହେ ହେ, ଆରେ ଗୋପାଳ ତ ମୋ ଜୀବନ, ମୋ ଧନ, ମୋ ରଙ୍କୁଣୀ, ମୋ କାହ୍ନା, ମୋର ସବୁକିଛି। ଜ୍ୟୋତିକୁ କ'ଣ ପାଗିଳି ଭଳି କହୁଛୁ, ମୁଁ କିଛି ବୁଝିପାରୁନି। ହଉ ଶୁଣୁ ସୌମ୍ୟ, ମୁଁ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବିକା ଭାବରେ ଅଛି। ଏଇ ମନ୍ଦିର ବେଢ଼ା ପାଖରେ ଗୋଟେ ଛୋଟ ଘରେ ଭଡ଼ା ନେଇ ରହୁଛି। ତୁ ଯେବେ ଫ୍ରି ହେବୁ ଆସିବୁ। ମନଟା ମୋର କେମିତି ଜଳି ଉଠିଲା। ତା ମାନେ ଜ୍ୟୋତି। ତା ପରଦିନ ମୁଁ ଆଉ ଅଫିସ୍ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ଜ୍ୟୋତିକୁ ଖୋଜିଲି। ଦୂରୁ ଦେଖିବାକୁ ପାଇଲି, ମନ୍ଦିର ଭିତରେ ଜ୍ୟୋତି ଆଉ ତା ଛୁଆ ବସି ବ୍ରାହ୍ମଣ ନନାଙ୍କୁ ପୂଜାରେ ସାହାଯ୍ୟ କରୁଥିଲା। ମୁଁ ଟିକେ ଜଗି ଯାଇ ଦୂରରୁ ଦେଖିଲି, ଜ୍ୟୋତି ପୂଜା କରି ସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧୋଇ ଦେଉଥିବା। ସିନ୍ଦୁର ଚନ୍ଦନ ଟିପା ଲଗାଇ ଦେଉଥାଏ। ଛୋଟ କରି ପାଟଟେ ପିନ୍ଧେଇ ଦେଇ ଦୋଳି ଝୁଲେଇ କିଛି ଗୀତ ଗାଇବାରେ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ଆନନ୍ଦ ବି ଲାଗୁଥିଲା। ସତରେ ଜ୍ୟୋତି ଭଳିଆ ଝିଅର ଏତେ ପରିବର୍ତ୍ତନ, ହେଲେ କାରଣ କ'ଣ? ଜାଣିବା ପାଇଁ ତ ବହୁତ ଇଚ୍ଛା ହେଲା। ହଠାତ୍ କେହି ଡାକିବାର ଶୁଭାଗଲା, ଆରେ ସୌମ୍ୟ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁନି? ଚାଲ ଘରକୁ, ଗୋପାଳଙ୍କ ପ୍ରସାଦ ଖାଇବୁ। ଜ୍ୟୋତି ତା ରୁମ୍କୁ ନେଇଗଲା। ଛୋଟ ରୁମ୍ଟା, ଛୁଆମାନଙ୍କର ଖେଳନା କିଛି ପଡ଼ିଛି ଆଉ ଛୋଟ ଖଟଟେ। ପାଖରେ ଗୋଟେ ଦଉଡ଼ିରେ କିଛି ଲୁଗା ଗେଞ୍ଜା ହୋଇଛି ଆଉ ସିଲେଇ ମେସିନ୍ଟେ ଥୁଆ ହେଇଛି। ଗୋଟେ ଷ୍ଟୁଲ୍ ଉପରେ ଭଙ୍ଗା ଟେବୁଲ୍ ଫ୍ୟାନ୍ଟେ ଥୁଆ ହେଇଥିଲା। ତଳେ ଚଟିଟେ ପକାଇ ମୋତେ କିଛି କ୍ଷୀରି ବାଢ଼ି ଦେଇ ମୋ ଆଡ଼କୁ ଟେବୁଲ୍ ଫ୍ୟାନ୍ଟା କରିଦେଲା। ଏ ସୌମ୍ୟ, ଖାଇନେ ମୋ ଗୋପାଳଙ୍କ କ୍ଷୀରି। ତୁ ତ ବଡ଼ବଡ଼ିଆ ହେଇଗଲୁଣି, ତତେ କ'ଣ ଏଗୁଡ଼ା ପସନ୍ଦ ହେବ? ଆରେ ନା ନା ଜ୍ୟୋତି, ଏଇ ତ ଆନନ୍ଦ। ତାପରେ ଏ ମନ୍ଦିର ପ୍ରସାଦରେ ତ ମୋର ଆତ୍ମା ତୃପ୍ତି ହେଇଯାଏ। ଖାଇସାରିଲା ପରେ ଜ୍ୟୋତି ଗୋଟେ ଚେୟାର ଦେଇ ମୋତେ ବସିବାକୁ କହିଲା। ଜ୍ୟୋତି କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ଜ୍ୟୋତି, ତୁ ଏଠି ଏ ଅବସ୍ଥାରେ, ତୋ ସ୍ୱାମୀ? ଏକ ଦୀର୍ଘ ନିଶ୍ୱାସ ପକାଇ ଜ୍ୟୋତି ଆରମ୍ଭ କଲା। ହଁ ସୌମ୍ୟ, ଜୀବନର ଚଲାପଥ ଏତେ କଣ୍ଟକିତ ମୁଁ ଜାଣିନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ଦିନେ ଫୁଲି ଉଠି ମୁଁ ଧରାକୁ ସାରା ମନେ କରୁଥିଲି। କିନ୍ତୁ ସୌନ୍ଦର୍ଯ୍ୟ ଗୋଟେ ଖୁସି ଜୀବନ ଜୀଇଁବାର ମାପକାଠି ନୁହଁ, ସେ କଥା ଏବେ ଜାଣିପାରୁଛି। ଧନ ରତ୍ନ ସବୁକୁ ପାସୋରି ଆଜି ଏଇ ଭଗବାନଙ୍କ ଶରଣରେ ପଶିଛି। ଗୋପାଳଙ୍କ ସେବାରେ ନିଜକୁ ସମର୍ପିତ କରିଛି। ହଁ ସୌମ୍ୟ, ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟେ ପରାଜିତ ସୈନିକ। କଲେଜରେ ପଢ଼ିଲା ବେଳେ ରାଜ ସହ ଦେଖା ହୁଏ। ଆରେ ମା, ଆରେଞ୍ଜ ମ୍ୟାରେଜରେ ବାପା ମାଆଙ୍କ ସମ୍ମତ ନଥାଏ। ବାପା ମାଆଙ୍କ ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳଘର ନୁହେଁ। ଆଉ ଯେଉଁ ବିବାହରେ ଶୁଭାଶୀର୍ବାଦ ନଥାଏ, ସେ ବିବାହ ଶୂନ୍ୟ ହେଇଥାଏ। ବିବାହ ବନ୍ଧନ ସ୍ୱର୍ଗରେ ହେଇଥାଉ, ଆଉ ପତି ପତ୍ନୀର ବନ୍ଧନ ସ୍ୱର୍ଗରୁ ଉର୍ଦ୍ଧ୍ୱରେ। ବିବାହ ଗୋଟେ ପାରିବାରିକ ଓ ବିଶ୍ୱାସର ବନ୍ଧନରେ ମା। ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଡ଼ିଲାନି। ପାଣି ବିନା ମାଛ ଛଟପଟ ହେଲା ଭଳି ମୁଁ ବି ଛଟପଟ ହେଲି। ହେଲେ ଶେଷରେ ବାପା ଶେଷରେ କଠୋର ନିଷ୍ପତ୍ତି ନେଇଗଲେ। ଜ୍ୟୋତି, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲେ ବୋଲି। ବାସ୍, ତାପରେ କାଠ କଣ୍ଢେଇ ଭଳି ବେଦେଇ ବସି ବାହା ହେଇଗଲି ସୁରେନ୍ଦ୍ର ବାବୁଙ୍କୁ। ସୁରେନ୍ଦ୍ର ବାବୁ ଥିଲେ ସ୍କୁଲ ମାଷ୍ଟର। ସେ ବାପାଙ୍କ ସାଙ୍ଗର ପୁଅ। ଶାନ୍ତ ସରଳ ସ୍ୱଭାବ। କିନ୍ତୁ ମୁଁ କାହିଁକି କେଜାଣି ତାଙ୍କ ସହ ସମୟ ବିତେଇ ପାରିଲିନି। ବାହାର ଦୁନିଆକୁ ଆମେ ସ୍ୱାମୀ ସ୍ତ୍ରୀ ଥିଲେ ବି ଭିତରେ ଆମେ ଥିଲୁ ଅଲଗା ଦୁନିଆରେ। ମୁଁ ସବୁବେଳେ ରାଜକୁ ଝୁରୁଥିଲି, ଆଉ ରାଜ ବି କେବଳ ମୋ ପାଇଁ ଭଦ୍ରକ ସହର ପଳେଇ ଆସିଲା। ଧୀରେ ଧୀରେ ସୁରେନ୍ଦ୍ର ସବୁ ଜାଣିପାରିଲେ। ହେଲେ ସେ ମୋତେ କିଛି ବି ଗାଳି କଲେ ନାହିଁ। ଆଜି ବି ତାଙ୍କର ସେଇ କେଇପଦ କଥା ମୋର ମନେ ପଡ଼େ। ଜ୍ୟୋତି, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମର ଦୁଇ ହୃଦୟର ମିଳନ। କିନ୍ତୁ ତମର ମନ ପ୍ରାଣ ତ ରାଜ ପାଖରେ। ଏଣୁ ତମେ ତମ ମନର ମଣିଷକୁ ପାଇ ଖୁସିରେ ରୁହ। ସୁରେନ୍ଦ୍ର କେବେ ବି ତମ ରାସ୍ତାରେ କଣ୍ଟା ହେବନି। ମୁଁ ଖୁସିରେ ଆତ୍ମହରା ହୋଇଉଠିଲି। ଆଉ ରାତାରାତି ରାଜ ସହ ବହୁତ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱରକୁ ପଳାଇ ଆସିଲୁ। ବାପା ମା ସବୁ କଥା ଜାଣି ମୋତେ ତ୍ୟାଜ୍ୟ କରିଦେଲେ। ତଥାପି ସମାଜର କୌଣସି କଟାକ୍ଷ ଆମ ଉପରେ ପ୍ରଭାବ ପଡ଼ିଲାନି। ରାଜ ସହ ମୁଁ ବହୁତ ଖୁସିରେ ରହିଲି। ରାଜ ବି ମୋର ସମସ୍ତ ଆଶା ପୂରଣ କରୁଥିଲେ। ସମ୍ପୂର୍ଣ୍ଣ ଦୁନିଆଟା ମୋ ପାଇଁ ଅଲଗା ହେଇଗଲା। ରାଜ ପାଇଁ ମୁଁ ଆଉ ମୋ ପାଇଁ କେବଳ ରାଜ ହିଁ ଥିଲେ।
ଏଇ ଭିତରେ ପରୀ ବି ଜନ୍ମ ହେଲା ଆମ ଭଲ ପାଇବାର ସନ୍ତକ ଭାବରେ। ସମୟ ଗଡ଼ି ଚାଲିଲା। ରାଜର ସେଇ ଭଲ ପାଇବା ଉଚ୍ଚାଭିଳାଷରେ ପରିଣତ ହେଇଗଲା। ଦୈହିକ ଆକର୍ଷଣ ସରିଗଲେ ମତଲବୀ ମଣିଷ ଆଉ ଏକ ଦୁନିଆର ମଣିଷ ହୋଇଯାଆନ୍ତି, ମୁଁ ପ୍ରଥମ ଥର ଅନୁଭବ କଲି। ହଁ ସୌମ୍ୟ, ସେଇଆ ହେଲା। ରାଜ ଗୋଟେ ଇନ୍ସୁରାନ୍ସ କମ୍ପାନୀ କାମ କରୁଥିଲେ। ଆଉ ମୋତେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲା। ସବୁବେଳେ ସେଇ ଟଙ୍କା, ଗାଡ଼ି, ଜମି ଜାଗାର ଦିବାନା ହେଉଥିଲା। ମୋ ନାଁରେ ବି ଅନେକ ଇନ୍ସୁରାନ୍ସ ଖୋଲି ଦେଇଥିଲେ। ଆଉ ମୋତେ ଗୋଟେ ସୁନାର ସଂସାର ପାଇଁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ସେଇ ସ୍ୱପ୍ନ ଭିତରେ ଗୋଟେ କଳଙ୍କିତ ମାନସପଟ ଲୁଚି ରହିଥିଲା। ମୁଁ ଜାଣିପାରିନଥିଲି। ସେଦିନ ହଠାତ୍ କିଚେନ୍ ରୁମରେ ପଶି ରୋଷେଇ କରିବା ପାଇଁ ଲାଇଟରଟା ଅନ୍ କରିବା ମାତ୍ରେ ରୋଷେଇ ଘର ଜଳି ଉଠିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ "ରାଜ, ରାଜ, ମୋତେ ବଞ୍ଚାଅ, ବଞ୍ଚାଅ" ଚିତ୍କାର କରି ଉଠିଲି। ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି। କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି। ଏସବୁ ରାଜର କାମ ବୋଲି ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ରାଜ ଭଳି ସୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା। ହେଲେ ମୁଁ ମୋ ପୁଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନକରି ବାଲକୋନିରୁ ତଳକୁ ଡେଇଁ ପଡ଼ିଲି। କିଛି ବାଟ ଗଲା, ଲୋକ ମୋତେ ଘେରିଗଲେ। ପାଣି ପକାଇ ନିଆଁ ଲିଭେଇଦେଲେ ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାଏ ପରେ ମୋ ସେନ୍ସ ଆସିଲା ବେଳକୁ ରାଜକୁ ମୁଁ ମୋ ପାଖରେ ବସି ରହିଥିବାର ଦେଖିଲି। ଆଖିରେ ତା'ର ସୈତାନୀ ନଜର ପ୍ରସ୍ଫୁଟିତ ହେଉଥିଲା। ସତେ ସେ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ, ମୋତେ ବଞ୍ଚେଇ ଦିଅନ୍ତୁ, ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ରାଜକୁ କିଛି କହୁନଥିଲି। ତା ମନର ରାକ୍ଷସର ଲୋଲୁପ ଦୃଷ୍ଟିରେ ମୁଁ ଖାଲି ନୀରବ ଉତ୍ତର ଭରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନ ପଳେଇ ଆସିଲି। କାରଣ ମୁଁ ଜାଣିଥିଲି, ଏଠୁ ଗଲେ ସେ ପୁଣି ମୋତେ ମାରିବା ପାଇଁ ପ୍ଲାନ୍ କରିବ। ହଁ ସୌମ୍ୟ, ସେଦିନ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନରେ ବସିବା ବେଳେ ଭାବିଲି ଭଦ୍ରକ ଓହ୍ଲେଇ ବାପା ଘରକୁ ଯିବି। ହେଲେ ସାହସ ହେଲାନି। ଭାବିଲି ସୁରେନ୍ଦ୍ର ବାବୁଙ୍କ ପାଖକୁ ଯିବି। ବିବେକ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ ଯେବେ ମୁଁ ଅସହାୟ ହେଇ ଏଣେତେଣେ ଘୂରି ବୁଲୁଥିଲି, ଏଇ ଜନାର୍ଦ୍ଦନ ନନା, ଯିଏକି ଗୋପୀନାଥ ମନ୍ଦିରର ପୂଜକ, ମୋତେ ନେଇ ଏଇ ମନ୍ଦିରରେ ରଖିଦେଲେ। ବାସ୍, ସେଇଦିନଠାରୁ ଆଜି 6 ମାସ ପାଖାପାଖି ହୋଇଗଲାଣି, ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ ଗୋପାଳ ଆଉ ମୋ ପୁଅ ଅମୁ ହେଲେ ମୋ ଦୁନିଆ। ସେଇମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେଲି। ଆଉ କେବେ ମୋ ଅତୀତକୁ ଖୋଜିନାହିଁ। ନିସ୍ତବ୍ଧ ହୋଇଯାଇଥିଲି ମୁଁ। ଆଖିର କିଛି ଅଶ୍ରୁ ମୋ ଓଠ ପିଇ ଯାଇଥିଲା। ମୁଁ ଆଉ କ୍ଷଣେ ବି ଧୈର୍ଯ୍ୟ ଧରି ପାରୁନଥିଲି ଜ୍ୟୋତିର ଦୁର୍ଦ୍ଦଶାମୟ କଳଙ୍କିତ ଇତିହାସରେ। ଇଚ୍ଛା ହେଉଥିଲା ଜ୍ୟୋତିକୁ ନିଜର କରି ନିଅନ୍ତି କି? ହେଲେ ଜ୍ୟୋତିର ମାନସିକତାର ମୁଁ ଆଉ ପରୀକ୍ଷା ନେବାକୁ ଚାହୁଁନଥିଲି। ବିବାହ ବନ୍ଧନ ଯେ ଏତେ କଳଙ୍କିତ ହୋଇପାରେ, ମୁଁ ଭାବି ପାରିନଥିଲି। ହେଲେ ସୁରେନ୍ଦ୍ରର ଭଲ ପାଇବା ତ କଳଙ୍କିତ ନଥିଲା। ତା ଭଲ ପାଇବା ତ ତ୍ୟାଗ ଭରି ରହିଥିଲା। ସୁରେନ୍ଦ୍ର ଭାଇ ମୋ ବଡ଼ ଭାଇଙ୍କ ସାଙ୍ଗ ଥିଲେ। ସେଇ ହିସାବରେ ସେ ବି ମୋତେ ଭଲ ଭାବରେ ଜାଣିଥିଲେ। ଜ୍ୟୋତି, ତୁ କାଲି 8ଟାରେ ବାଲେଶ୍ୱର ଝଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ସେଠି ମୁଁ ତୋତେ ଅପେକ୍ଷା କରିଥିବି। କାରଣ ପଚାରନା। ତୋର କିଛି କ୍ଷତି କରିବିନି। ଭାବେ ଏଇଟା ତୋ ପାଇଁ ଶେଷ ଅଗ୍ନି ପରୀକ୍ଷା। 8ଟା ହେଇଗଲା, 9ଟା ହେଇଗଲା, 10ଟା ବି ହେଇଗଲା। ଦିନ 12ଟା ବାଜିଗଲା। ମୋର ଧୈର୍ଯ୍ୟ ବି ଭାଙ୍ଗି ଯାଉଥାଏ। ତାହେଲେ ଜ୍ୟୋତି କ'ଣ ଆସିବନି? ମୋ ଆଶା ଆଶାରେ ରହିଯିବ? ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ଜ୍ୟୋତି ପହଞ୍ଚିଲା ମନ୍ଦିର ବେଢ଼ାକୁ। ସରି ସୌମ୍ୟ, ତୋତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କରିବି କହ, ମନ୍ଦିର କାମ ସବୁ ସାରିକି ତ ଆସିବି। ମୋତେ ସରି କ'ଣ କହୁଛୁ? ମୁଁ କ'ଣ ତୋତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି, ସେଇ ତୋତେ ସକାଳୁ 8ଟାରୁ ଅପେକ୍ଷା କରିଛି। ପାଦ ଚିପି ଚିପି ଜ୍ୟୋତି ଗଲା ସେ ଗଛ ମୂଳକୁ। ଆଉ ସେଠି ଯାହାକୁ ଦେଖିବାକୁ ପାଇଲା, ଆଖିକୁ ବିଶ୍ୱାସ ବି କରିପାରୁନଥାଏ ଜ୍ୟୋତି। ସେଠି ସେ ଦେଖିବାକୁ ପାଇଥିଲେ ସୁରେନ୍ଦ୍ର ବାବୁଙ୍କୁ। ଆଖିରେ ଆଖି ମିଶାଇବା ପାଇଁ ସାହସ ନଥିଲା ତାର। ହେଲେ ବି ସାହସ କରି ପାଦ ଛୁଇଁଲା ଜ୍ୟୋତି। ସୌମ୍ୟ, ହଁ ଜ୍ୟୋତି, ଏ ସୁରେନ୍ଦ୍ର ଭାଇ ଏବେ ବି ତୋତେ ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜି ଯାଏଁ ଜିଇଛନ୍ତି। ବହୁତ ବାହାଘର ପ୍ରସ୍ତାବ ଆସିଛି ତାଙ୍କର। ହେଲେ ସେ କ'ଣ କହନ୍ତି ଜାଣିଛୁ? ବିବାହ ଦୁଇ ଆତ୍ମା ଆଉ ମନର ମିଳନ। ବିବାହର ବନ୍ଧନ ତ ଭଗବାନ ସ୍ଥିରୀକୃତ କରିଥାନ୍ତି। ଆଉ ବିବାହ ଜୀବନରେ ଥରେ ହୁଏ। ତା ମାନେ? ସୁରେନ୍ଦ୍ର ବାବୁ, ହଁ ଜ୍ୟୋତି, ଆଜି ବି ତମ ସ୍ମୃତିରେ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା, ସେ ତୁମକୁ ସଠିକ୍ ବାଟ ଦେଖାଇବେ ଆଉ ଘଣ୍ଟ ଘୋଡ଼େଇ ରଖିବେ।
ସେଦିନ ତମ ଦେହରେ ନିଆଁ ଲାଗୁଥିବା ବେଳେ ମୁଁ ହିଁ ପ୍ରଥମେ ଦେଖିଲି ଆଉ ହସ୍ପିଟାଲରେ ଆଡ଼ମିସନ୍ କରିଦେଇ ଚାଲିଯାଇଥିଲି। ଆଉ ଲୁଚି ଲୁଚି ଆସି ତମକୁ ଦେଖି ଯାଉଥିଲି ଆଉ ହସ୍ପିଟାଲର ସବୁ ବିଲ୍ ବି ପୈଠ କରୁଥିଲି। ଆରେ, ଆମ ବାହାଘର ପରା ଆରେଞ୍ଜ ମ୍ୟାରେଜ୍ ଥିଲା ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲା। ତେଣୁ କେମିତି ଏ ବନ୍ଧନ ଭାଙ୍ଗି ପାରିଥାନ୍ତା କହିଲ? ଜ୍ୟୋତିକୁ ଆଲିଙ୍ଗନ କରି ନେଇଛନ୍ତି ସୁରେନ୍ଦ୍ର। ଆଉ ଜ୍ୟୋତି ଅନୁତାପ ଲୁହରେ ଧୋଇ ଦେଇଛନ୍ତି ସୁରେନ୍ଦ୍ରଙ୍କ ପାଦପଦ୍ମ।